Hi everyone, good morning, welcome back to the channel. ତ ଆଜି ହେଉଛି ସଣ୍ଡେ। ସଣ୍ଡେ ସହିତ ଏବେ 8ଟାରୁ ଅଧିକା ଟାଇମ୍ ହେଇଗଲାଣି, କିନ୍ତୁ ମୋ ବ୍ଲଗ୍ ଏଯାଏଁ ଆସିନି। କାଲି ଆସିନଥିଲା। ଆଜି ଯେଉଁ ବ୍ଲଗ୍ଟା ଆସିବ, ସେଟା ହେଉଛି ଶିବରାତ୍ରିର ବ୍ଲଗ୍। ଶିବରାତ୍ରି ପରଦିନ ମୁଁ ବିଲକୁଲ ବି ଏଡ଼ିଟ୍ କରିକି ପକାଇ ପାରିଲିନି, ତ ଆଜି ପଡ଼ୁଛି। ତ ଆଜି ମୁଁ ଆସିଯାଇଛି ସକାଳୁ ସକାଳୁ ଛାତ ଉପରକୁ। ଆପଣଙ୍କୁ ଚାଲନ୍ତୁ କିଛିଟା ଜିନିଷ ଦେଖାଉଛି। ଏଇ ଗୋଲାପ ଫୁଲଟା ତ ଆମର ଷ୍ଟାର୍ଟିଂରୁ ଥିଲା, ଦେଖୁଥିବେ, ଏଇଟା ବୋଉ ଲଗେଇଥିଲେ। ଏଥିରେ ବହୁତ ଗୋଲାପ ଫୁଲ ବି ହୁଏ। ଅଲ୍ the time ଯେତେବେଳେ ଦେଖିବ, ଚାରିଟା ପାଞ୍ଚଟା, ଚାରିଟା ପାଞ୍ଚଟା ଫୁଲ ଫୁଟିକି ଥାଏ। ମୁଁ କିନ୍ତୁ ଗୋଟେ ଗୋଲାପ ଫୁଲ ଗଛ ଆଣିଥିଲି, ସେଟା ହେଉଛି ଏଇଟା। ଏଇଥିରେ ଦେଖ, ଏବେ ଗୋଲାପ ଫୁଲ ଫୁଟି ଯାଇଛି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖ, ହେଉଛି ଘିଅ କଲର୍ ଟାଇପ୍ର, ହଳଦିଆ ଘିଅ ମିଶିକି। ତା ସହିତ କଢ଼ ବି ଦୁଇଟା ହେଇଛି। ମୋତେ ଦେଖିଲି ତ ମୋତେ ବହୁତ ଖୁସି ଲାଗିଲା, ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ଏମିତି ଷ୍ଟାଇଲ୍ର କଢ଼ ଗୁଡ଼ାକ ଦେଖିବାକୁ ବହୁତ ସୁନ୍ଦର ଲାଗେନି? ଫୁଲଟା କିନ୍ତୁ ଏଇଭଳିଆ ଦେଖାଯାଉଛି। ତା ସହିତ ଆଉ ଗୋଟେ ବି ମୁଁ ନେଇକି ଆସିଥିଲି, ସେଟା ହେଉଛି ଏଇ ଗୋଲାପ ଗଛଟା। ଏବେ ପୁରା ମାନେ ହେଲ୍ଦିରେ ବଢ଼ିଛି ଦେଖ। ତା ସହିତ ଏଥିରେ ମଧ୍ୟ ଗୋଟେ କଢ଼ ହେଇଛି। ଏଇଟା ଯେତେବେଳେ ଫୁଟିବ ମୁଁ ଜଣେଇବି, କାରଣ ଏଇଟା ପୁରା ରକ୍ତ ଟାଇପ୍ର, ପୁରା ରେଡ୍ କଲର୍ର ହେଉଛି ଗୋଲାପ ଫୁଲଟା, ବଡ଼ ଗୋଲାପଟା। ବାକି ତ ସବୁ ଜିନିଷ ଆପଣମାନେ ଦେଖିଛନ୍ତି। କିଛିଟା ଶୁଖି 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 ଗଲାଣି, କାରଣ ଖରା ଟାଇମ୍ ଆସୁଛି, ତ ଆଉ ଆଗ ଭଳିଆ ତ ଗଛପତ୍ର ରହିବେନି। ଗଛପତ୍ରର ବି ନିଜର ଗୋଟେ ଲାଇଫ୍ ଥାଏ, ସେତିକି ଜୀବନ ହିଁ ସେମାନେ ବିତାନ୍ତି ଆଉ ତାପରେ ସେମାନେ ଛାଡ଼ିକି ଦୁନିଆ ପଳାନ୍ତି। ବଡ଼ ବଡ଼ ଗଛ ଯେମିତିକି ମନ୍ଦାର ଫନ୍ଦାର ଗଛ, ଏଗୁଡ଼ାକ ସବୁ ରହିବେ। ଏ ସବୁ ଗୁଡ଼ାକ ଏଠୁ ଏବେ ହଟିଯିବ। ଆଉ ଆମେମାନେ ଚିନ୍ତା କରିଛୁ କି ଏଇଥର ହଟିଗଲା ପରେ ଆମେ ଆଉ ଗଛ ଲଗେଇବୁନି, କମ୍ ଗଛ ରଖିବୁ। ଏଠି ବହୁତ ଅଧିକା ଗଛ ହେଇଯାଇଛନ୍ତି, ରେ ସମୟ ବି ବହୁତ ଦେବାକୁ ପଡ଼ୁଛି। ଏମିତି ବି ଖରାଦିନ ଆସିବ, ତ ଖରାଦିନରେ ପାଣି ବି ବହୁତ ଦେବାକୁ ପଡ଼ିବ। ତ ସେଥିପାଇଁ ଆମେ ଭାବିଛୁ କି ଏବେ ଗଛ ଲଗେଇବୁନି, ଦେଖିବା ୱିଣ୍ଟର ସିଜନ୍ ଆସୁ। ଆଉ ମୁଁ ଶିବରାତ୍ରି ବ୍ଲଗ୍ର ଗୋଟେ ସର୍ଟସ୍ ସୁଟ୍ କରିବି, ସୁଟ୍ କରିବିନି ତ ସର୍ଟସ୍ ଏଡ଼ିଟ୍ କରିବି। ମୋ ପାଟି ନା ପୁରା ଲାଗୁଛି, କାଲିଠୁ ମୁଁ ଯାହା ବି କହୁଛି ମୋ ପାଟି ଲାଗୁଛି ଆଉ ମୁଁ ଉଲ୍ଟା ପୁଲ୍ଟା କଥା କହୁଛି। ତ ଗୋଟେ ସର୍ଟସଟାକୁ ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ତାକୁ ମାନେ ପବ୍ଲିକ୍ କରିବି। ତ ଚାଲ ସାଙ୍ଗମାନେ, ସର୍ଟସ୍ ବ୍ଲଗ୍ଟା ପଡ଼ିଗଲା। ତା ସହିତ ଇନଷ୍ଟାଗ୍ରାମରେ ବି ମୁଁ ସର୍ଟସ୍ ପକେଇଦେଲି। ଯେଉଁ ଲିଙ୍କଟା ଅଛି, ସେଟାକୁ କମେଣ୍ଟରେ ବି ପିନ୍ କରିଦେଇଛି ସର୍ଟସ୍ ବାଲା ଚ୍ୟାନେଲରେ। ସବୁଠୁ ବଡ଼ କଥା ହେଉଛି ନା, ୟୁଟ୍ୟୁବ୍ ହେଉଛି ଗୋଟେ ଫୁଲ୍ ଟାଇମ୍ ଜବ୍ ଆକ୍ଚୁଆଲି। ମୋ ଝିଅ ଉଠି ଯାଇଛି। ଝିଅ ଉଠିଲା ପରେ ପ୍ରତ୍ୟେକ ମାଆର କାମ ଥାଏ କି ତାକୁ ବ୍ରସ୍ କରିବା କି ତାକୁ ଖୁଏଇବା, କାରଣ ବାବା ବୋଉ ଆମର ଅଛନ୍ତି, ପୂଜାରେ ବ୍ୟସ୍ତ ଅଛନ୍ତି। ଆଉ ଆଜି ହେଉଛି ସଣ୍ଡେ, ମୋତେ ତା କାମ କରିବା ଦରକାର। କିନ୍ତୁ ଯେହେତୁ ଟାଇମିଂଲି ପବ୍ଲିକ୍ ବି ହେବା ଦରକାର ଭିଡ଼ିଓଟା, ମୋତେ ଛାତ ଉପରକୁ ଆସିକି ଏଇଟା କରିବାକୁ ପଡ଼ିଲା। ଏଇଗୁଡ଼ାକ ହେଉଛି ନା ୟୁଟ୍ୟୁବରେ ଗୋଟେ ଗୋଟେ ପ୍ରୋବ୍ଲେମ୍, ଗୋଟେ ଗୋଟେ ଏଇସବୁ ଇସ୍ୟୁ ପାଇଁ ଲାଷ୍ଟରେ ସମସ୍ତେ ହାର ମାନିଯାଆନ୍ତି ଆଉ କରିବାକୁ ଇଚ୍ଛା କରନ୍ତିନି। କାରଣ ଠିକ୍ ଅଛି, ଆମ ଘରେ ବାବା ବୋଉ ବୁଝିଗଲେଣି, 2-3 ବର୍ଷ ହେଲାଣି ୟୁଟ୍ୟୁବ୍ କରୁଛି, ତ ସେମାନେ ଜାଣିଗଲେଣି ଯେ ହଁ, ଠିକ୍ ଅଛି, ଚାଲୁଛି ଏସବୁ ଜିନିଷ ବୋଲି, ଏସବୁ ଜିନିଷ ହେବ ବୋଲି। ଯିଏ ନୂଆ ନୂଆ ଷ୍ଟାର୍ଟ କରିଥିବ ତାକୁ କ'ଣ ଲାଗିବ? ଚାଲ ଏବେ ଯିବା, ଝିଅକୁ ଯଦି ବ୍ରସ୍ କରିନଥିବେ ବ୍ରସ୍ କରିବା, ତାକୁ ଖୁଆଇବା। ତାପରେ ମୁଁ ଆଜି ଲଞ୍ଚରେ ଗୋଟେ ଭଲ ପ୍ଲାନ୍ କରିଛି, ସେଇଟା ମୁଁ ଲଞ୍ଚ ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଚାଲ ଏବେ ରୋଷେଇରେ ଆମେ ବନେଇବା ଉପମା। ନଡ଼ିଆ ଅଛି ଏଥିରେ, ନଡ଼ିଆ ଅଛି। ବାବାଙ୍କ କୋଲେଷ୍ଟ୍ରଲ ବଢିଯାଇଛି।
ମୁଁ ଚେକ୍ କରିନି।
ଚେକ୍ କରାହେଇନି, କିନ୍ତୁ ଜାଣିଛି କିନ୍ତୁ କୋଲେଷ୍ଟ୍ରଲ ବଢିଛି।
ଆରେ।
ଏକ୍ସରସାଇଜ ଏବେ ଘଟିନି କି ନର୍ମାଲ ଚଲାବୁଲା କମିଯାଇଛି, ମାନେ ହେଲ୍ଦି ହେଇଛନ୍ତି।
ବାବା ଟିକେ ମାମୁଁ ଘରକୁ ଯାଇକି ଟିକେ ଖାଇ ପିଇକି ଟିକେ।
ଅଧିକ ଥିବ।
83 କିଲୋ 350 ଥିଲା। ଯୋଉଦିନ ଆସିକି ଆଚାର ଓଜନ କଲି,
ଆଚାର ନା?
ଆଚାର ଓଜନ କଲି, ଓଜନ କଲି।
ଡବା ଦି ଚାରିଟା।
ଡାବା ଥୋଇ ହେଠି ଡାବା ଥୋଇଲୁ କିରି ଇଏ ହେଲାନି।
ଆଣ ଆଉ ଦିଅ ସମସ୍ତଙ୍କୁ।
ତାପରେ କଣ କଲି, ମାନେ ଯୋଉ ବଡ଼ ଡବାଟା ଥିଲା ସେଇଟା ଓଜନ କଲି, ହେଲା।
ସିଏ ବି ହବନି।
ହେଲା 13 କିଲୋ 350 ହେଲା। ତାକୁ କାଟିକି ଡାବା ଯାକ ଥୋଇଲି, ହେଲାନି। ତାପରେ ଥୋଇଲି, ହେଲାନି। ଏକାଥରେ ଦିଟା ମିଶେଇ ଏକାଥରେ ଥୋଇଦେଲି, ହେଲା 18 କିଲୋ 550 ଗ୍ରାମ ହେଲା ସବୁ। ଗୋଟେ କାମ କର, ଅଧା କିଲୋ ଅଧା ଅଧା କିଲୋ ଡବା ନେଇ ଆସିବ।
ବିନା ଫୁଟଣ ଖାଦ୍ୟ ଖାଇଦେଲେ ଠିକ ହେଇଯିବ।
ହଁ, ଯାହା ଦେଲେ ଖାଇବି କଣ, ଦିଟା ତ ଖାଇବା କଥା।
ସେଇ ଯୋଉ ତମେ ଖାଦ୍ୟରେ ନଥିଲ, ଯୋଉ ଯାଇଥିଲ ପୁରୀ, ଯୋଉ ଯାଇଥିଲ ମାସେ, ଯୋଉ ଖାଦ୍ୟରେ ଥିଲ, ସେ ଖାଦ୍ୟଟା ହଉଛି ବେଷ୍ଟ ଖାଦ୍ୟ।
ହବିଷା କରିବା କିଲା।
ହବିଷ କରିବା।
ଫଗୁଣ ମାସ ହବିଷ।
ଫଗୁଣ ମାସ ହବିଷ।
ବୈଶାଖ ମାସରେ କଣ?
ଠିକ ହେଇଯାଇଥିଲା ନା? ବିପି ଫିପି ଏ ଟାଇମରେ ବଢି ନଥିଲା ନା? ପୁରା ପରଫେକ୍ଟ ଥିଲା ନା?
ବୈଶାଖ ମାସ କର, ମାଘ ବୈଶାଖ 3 ମାସ କର। ବୈଶାଖରେ କଲେ ନା ପଙ୍ଖା ପବନ ନା ଏସି କିଛି ଚଲେଇବନି, ଆରାମରେ।
କ'ଣ ପାଇଁ ପଙ୍ଖା ପବନ କରିବନି?
ବୈଶାଖରେ ମାନେ ଥଣ୍ଡା ଜିନିଷ କିଛି ଖାଇବନି, ଯାହା ଖାଇବ ଗରମ ଗରମ ଖାଇବ।
ହଁ, ନିୟମ ଅଛି।
ନିୟମଟା।
So this is my breakfast. ଉପମା ପୁରା ଅଳ୍ପ, ଅମୃତଭଣ୍ଡା ନେଇଯାଇଛି ମୁଁ 500 ଗ୍ରାମ ଭଳିଆ ବୋଧେ। ତା ସହିତ ଏଇଟା ହେଉଛି ମଲାଇଟା, ଯେଉଁଟାକି କଅଁଳିଆ ନଡ଼ିଆ।
ପଇଡ଼ ଭିତରେ ଯେଉଁଟା ଥାଏ। ତ ଏଇଟା ହେଉଛି ମୋର ବ୍ରେକଫାଷ୍ଟ, ମୁଁ ଖାଇବି। ଚାଲ ଏନ୍ଜୟ କରିବା, ଚାଲ। ହଁ, ତ ମୁଁ ଆଜି ବନେଇବାକୁ ଯାଉଛି ହାଣ୍ଡି ପନିର। ଆଶା କରୁଛି ବହୁତ ଭଲ ହେଇଥିବ, ଖାଇକି ସମସ୍ତେ ଯେମିତି ଖୁସି ହେଇଯିବେ। ଆଉ ଯେମିତି ଆପଣମାନେ ଶୁଣିଲେ କି ବାବାଙ୍କୁ ତ ବିନା ଅଏଲ୍ ବାଲା ଖାଦ୍ୟ ଖାଇବାକୁ ପଡ଼ିବ, ସେଥିପାଇଁ ତାଙ୍କ ପାଇଁ ଆମେ ଟିକେ ବିନା ଅଏଲ୍ର ଆଉ ଟିକେ ପରିଶ୍ରମ କରିଦେବା। ତା ସହିତ ଘରେ ଆଜି ଶୁଖୁଆ ହେବାକୁ ଯାଉଛି, ଯେଉଁଟାକି ବୋଉ ବନଉଛନ୍ତି ସାରଙ୍କ ପାଇଁ, ମୋ ପାଇଁ ନୁହଁ, ସାରଙ୍କ ପାଇଁ, କାରଣ ମୁଁ ଶୁଖୁଆ ଖାଏନି। ଘରେ ଆମର ଆଜି ଆଉ କେହି ବି ଖାଇବେନି, ତ ସାର୍ ହିଁ କେବଳ ଶୁଖୁଆ ଖାଇବେ। ଝିଅ ଆମର ଖାଇବ ଅଣ୍ଡା। ମାନେ ସମସ୍ତଙ୍କର ଗୋଟେ ଅଲଗା ଅଲଗା ଟାଇପ୍ର ଆଇଟମ୍ ଆଜି ହେଇକିନି ଅଛି। ଏଇଭଳିଆ କାମ ମାନେ କ'ଣ କହିବା। ଚାଲ, ତ ମୁଁ ହାଣ୍ଡି ପନିରଟା ବନେଇ ଦିଏ ଆଉ ଆପଣମାନଙ୍କୁ ହାଣ୍ଡି ପନିର ରେସିପିଟା ଶିଖଉଛି। 10-15 ମିନିଟ୍ ଭିତରେ ରେଡ଼ି ହେଇଯିବ। ସବୁଠୁ ଫାଷ୍ଟ ଗୋଟେ କଡ଼େଇରେ କ'ଣ କରିବା, ଟିକେ ଦେଇଦେବା ଆମର ସୋରିଷ ତେଲ। ଏଇଥିରେ ପକେଇବା ପିଆଜ, ଅଦା, ଶୁଖିଲା ଲଙ୍କା, ଏଇ ଦେଖ ରସୁଣ, ଅଦା ସବୁ ଏଥିରେ ପଡ଼ିଛି। ଆଉ ତା ସହିତ ଟମାଟର ବି ପକେଇ ଦେଉଛି। ଏଠି 3ଟା ଟମାଟର, ଛୋଟିଆ ଛୋଟିଆ 3ଟା ଟମାଟର ଥିଲା। ଏଇଗୁଡ଼ା ସବୁ ନା ମୁଁ ଛୋଟ ଛୋଟ ପିସ୍ କରିକି କାଟିଛି, ଏଇଥିପାଇଁ କାଟିଛି ଯେ ଟିକେ ଜଲ୍ଦି ହେଇଯାଉ ବୋଲି। ତ ୟାକୁ ନା ଆମେ ଏମିତି ଗୋଳେଇ ଗୋଳାକି ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଅଲରେଡ଼ି ପକେଇ ଦେଇଛି, ଆଉ ପକେଇବିନି ଲୁଣ। ୟାକୁ ଏବେ ଗୋଳେଇ ଗୋଳା ଦେଲେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଘୋଡ଼େଇ ଦେବା ଏବେ। ତ ଚାଲ ଏବେ ଆମର ପନିରକୁ କାଟିବା। ବାବୁ କେଉଁଠୁ ଗୋଟେ ପନିର ନେଇକି ଆସିଛନ୍ତି। ଏଇଟା ପକେଟ୍ ପନିର ନୁହଁ, ଏ ଦେଖ ଏଇଟା ଏଇ ପନିରଟା। ଏ ପନିରକୁ ଆମେ ବଡ଼ ବଡ଼ ପିସ୍ କରିକି କାଟିବା, ହେଲା। ଗୋଟେ ପିସ୍, ଦୁଇଟା ପିସ୍ ସଫିସିଏଣ୍ଟ। ଆଉ ଗୋଟେ ପିସ୍ ନେଇଯିବା। ଏଇ ପନିର ପିସ୍କୁ ଆମେ 4 ପିସ୍ କରି କାଟିବା। ପିସ୍ ଗୁଡ଼ା ପ୍ରାୟ ଏତିକି ବଡ଼ ବଡ଼ ସାଇଜ୍ ପିସ୍ ହେବା ଦରକାର ନା। ଏତିକି ବଡ଼ ବଡ଼ ପିସ୍ କରି କାଟା ହେଇଛି, ଦେଖ ସବୁ ଯାକ ପନିର ବଡ଼ ବଡ଼ ପିସ୍ ହେଇଗଲା। ପ୍ୟାନ୍ରେ ନା ଫାଷ୍ଟ ତେଲ ଟିକେ ପକାଇଦେବା, ତାପରେ ଏଥିରେ ନା ପନିରକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପନିରକୁ ବେଶୀ ଏପଟ ସେପଟ କରିବାନି, ବହୁତ ଅଧିକା ଏପଟ ସେପଟ କଲେ ପନିର ଗୁଡ଼ାକ ଭାଙ୍ଗିଯିବ। ଆହୁରି ଏଇଟା ଅଛି, ଆଉ ଗୋଟେ ଭାଡ଼ି ଲାଗିବ ତାକୁ କରିବାକୁ। ତ ୟାକୁ ନା ଆମେ ବଢ଼ିଆ ସେ ଟିକେ ଫ୍ରାଏ କରିଦେବା, ପୁରା ଗୋଲ୍ଡେନ୍ ବ୍ରାଉନ୍। ପନିର ଆମର ବଢ଼ିଆ ସେ ଫ୍ରାଏ ହେଇଗଲାଣି, ତ ୟାକୁ କାଢ଼ିଦେବା। ପନିର ଦେଖ ଏପର୍ଯ୍ୟନ୍ତ ନରମ ଅଛି, ଏମିତି ନୁହଁ କି ହାର୍ଡ଼ ହେଇଯାଇଛି। ତ ଭଲ ପନିର ଦେଖିକି ଯଦି ଆଣିବ ତାହେଲେ ଯାଇକି ପନିରଟା ଭଲ ବନିବ। ଗୋଟେ ଗୋଟେ ମାର୍କେଟରେ ମିଳୁଛି ହାର୍ଡ଼ ପନିର। ଗୋଟେ ଜାଗାରୁ ଆମେ ପନିର ନେଇକି ଆସୁଥିଲୁ, ସେଠି ନା 200 କେତେ ଟଙ୍କା ପଡ଼ିବ, 200 କେତେ ଟଙ୍କା ମନେ ପଡ଼ୁନି, ତ କିଲୋ ପଡ଼ୁଥିଲା। କିନ୍ତୁ ସେଠି ନା ମାନେ ପନିରଟା ହାର୍ଡ଼ ହିଁ ରହୁଥିଲା। ଆଉ ଗୋଟେ ଜାଗାରେ 300 ରୁପିଜ୍ ନେଉଥିଲା, କିନ୍ତୁ ପୁରା ସଫ୍ଟ ପନିର ବନେଇବ ମାନେ ବଢ଼ିଆ ଲାଗିବ। ଟମାଟର ଆଉ ପିଆଜ ଯେଉଁଟା ମୁଁ ରଖିଥିଲି ସେଇଟା ଅଲରେଡ଼ି ସିଝି ସାରିଲାଣି। ତ ୟାକୁ ମୁଁ ଏବେ କରିଦେବି ଗ୍ରାଇଣ୍ଡ। ଗ୍ରାଇଣ୍ଡର କପ୍ରେ ପକେଇଦେଲି ୟାକୁ। କ'ଣ ପାଇଁ ବତୁରେଇବି। ଏବେ ଏଥିରେ ଟିକେ ପାନ ମଧୁରୀ ପକେଇଦେବା, ଅଳ୍ପ, ବେଶୀ ନାହିଁ। ହେଇଗଲା, ଏବେ ଗ୍ରାଇଣ୍ଡ କରିବା ୟାକୁ। ତ ଏବେ ପଡ଼ିବ ଏଥିରେ ବେରିସ୍ତା ବନେଇବା ପାଇଁ ଟିକେ ପିଆଜ। ଏଇଟା ଫ୍ରାଇଡ଼୍ ଅନିଅନ୍ ହେବ, ଆଉ କିଛି ନୁହଁ। ଚାଲ ୟାକୁ ଗ୍ରାଇଣ୍ଡ କରିଦେବା। ଗୋଟେ ବାଉଲରେ କ'ଣ କରିବା, ଏଇ ଯେଉଁ ଗ୍ରାଇଣ୍ଡେଡ଼ ମସଲା ଥିଲା ୟାକୁ ପକେଇଦେବା। ଏବେ ଏଥିରେ ପଡ଼ିବ ଗୋଟେ ବାଉଲ ଦହି, ଏଇଠି ଗୋଟେ ହଳଦୀ ଗୁଣ୍ଡ ଦେବା, ଏଥିରେ ଟିକେ ଧନିଆ ଗୁଣ୍ଡ ଦେବା। ଏଇଟା ଘରେ ବନା ହେଇଥିଲା ଗରମ ମସଲା ପାଉଡ଼ର, ଏଥିରୁ ଟିକେ ପକେଇଦେବା। ବେରିସ୍ତା ଇଏ ହେବ ନା ନାହିଁ କିଏ ଜାଣେ, ବୋଧେ ଟିକେ ଟାଇମ୍ ଲାଗିବ। ଜଷ୍ଟ ଟିକେ ଲୁଣ ଦେଇକିନି ୟାକୁ ଫେଣ୍ଟି ଦେବା। ମୁଁ ଭୁଲି ଯାଇଥିଲି, କାଜୁ ବି 4-5ଟା ଏଥିରେ ପକେଇକିନି ୟାକୁ ବି ଗ୍ରାଇଣ୍ଡ କରିଦେବା। ତ ଇଏ ହେଉଛି ହାଣ୍ଡି। ହାଣ୍ଡିରେ ଆମେ ପକେଇ ଦେଇଛନ୍ତି ସୋରିଷ ତେଲ। ଏବେ ପକେଇଦେବା ଗୋଟେ ତେଜପତ୍ର, ଡାଲଚିନି ପକେଇଦେବା, ଅଳେଇଚ ପକେଇଦେବା 2ଟା, ଗୋଲମରିଚ ପକେଇଦେବା କିଛିଟା। ଖଡ଼ା ମସଲାକୁ ଏଠି ବସେଇଦେବା ପୁରା। ଏଇଟା ଯେଉଁ ବନେଇଥିଲେ ଏଇଟାକୁ ପୁରା ଭଲରେ ଗୋଳେଇଦେବା। ୟାକୁ ଏଥିରେ ଢାଳିଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଆକ୍ଚୁଆଲି ତେଲରେ ପକାଇବାର ଥିଲା, ଭୁଲିଗଲି। ଠିକ୍ ଅଛି, ଯେଉଁଠି ଟିକେ ତେଲ ଦେଖାହେଉଛି ସେଠି ପକାଇଦେବା। ୟା ଦେହରୁ ଗୋଟେ କଲର୍ ଆସିବ। କଲର୍ ଆସିଲେ ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ହେବ, ବନେଇବାକୁ ମନ ହେବ। ଆଉ ମୁଁ ସବୁବେଳେ କହିଛି, ଘରେ ଯେତେବେଳେ ଖାଦ୍ୟ ବନାଉଛନ୍ତି କଲର୍ ଉପରେ ଯାଆନ୍ତୁନି, ବାସ୍ ଟେଷ୍ଟ ଉପରେ ଯାଆନ୍ତୁ। ମୁଁ କାଜୁର ପେଷ୍ଟଟାକୁ ବି ପକାଇଦେବି। ଗୋଟେ କାଠର କରଚୁଲିରେ ୟାକୁ ଏବେ ଗୋଳେଇଦେବା ଟିକେ। ଏବେ ଏଥିରେ ଆମର ପନିର ପଡ଼ିବ। ତ ଚାଲ ପନିରକୁ ଏଥିରେ ପକାଇଦେବା। ପନିର ସଫ୍ଟ ଅଛି ଏପର୍ଯ୍ୟନ୍ତ ଯାଏ। ଗରମ ପାଣିରେ ଯଦି ପକାଇବେ ପକାଇବେ। ଆଉ ଲାଗୁଛି ଏଥିରେ ଟିକେ ପାଣି ଦରକାର ପଡ଼ିବ। ଏବେ ଏଥିରେ ବେରିସ୍ତାକୁ ପକାଇଦେବା, କଞ୍ଚା ଲଙ୍କା ପକାଇବା, କସ୍ତୁରୀ ମେଥି ବି ପକାଇଦେବା ଏଥିରେ, ଅଳ୍ପ ଟିକେ ଚିନି ପଡ଼ିବ। ୟାକୁ ଏବେ ବନ୍ଦ କରିଦେବା। ଆମର ହେଇଗଲା ଏଠି ଦେଖ ପନିର ହାଣ୍ଡି। ତା ଉପରେ ଟିକେ ଆମେ ଧନିଆ ପତ୍ର ବି ପକାଇଦେବା। ବହୁତ ସହଜ ଥିଲା, ବହୁତ କମ୍ ସମୟରେ ବି ହେଲା, 10 ମିନିଟ୍ ପ୍ରାୟ ଲାଗିଲା, ବେଶୀ ନାହିଁ। ୱାଓ, ବଢ଼ିଆ ଦେଖାଯାଉଛି। ବାସ୍, ଏଥିରେ ଖାଲି ଗୋଟେ ଚାମଚ ଘିଅ ପଡ଼ିବ ଫ୍ଲେଭର ପାଇଁ। ଏଇଟା ବାବାଙ୍କ ପାଇଁ ହେଇଛି ବିନା ତେଲରେ ପନିର ତରକାରୀ। ଆଉ ମୁଁ ଟିକେ ଜଷ୍ଟ ଟେଷ୍ଟ ବି କଲି, କ'ଣ ପାଇଁ ନା ଯେହେତୁ ତାଙ୍କୁ ବିନା ତେଲରେ ଦେବି, କେମିତି ଲାଗୁଛି ଜାଣିବା ପାଇଁ। ତ ଇଏ ବହୁତ ଭଲ ହେଇଛି। ୟା ରେସିପି ଆଉ ଦିନେ କେବେ ସେୟାର କରିବି। ନଡ଼ିଆ ରସ ଦେଇକିନି ବନେଇଛି। I Hope ବାବାଙ୍କୁ ଭଲ ଲାଗିବ। ସଫ୍ଟ ଅଛି, ଟିକେ ସ୍ପଞ୍ଜି ଅଛି ବୋଧେ ନା?
ହୁଁ, ଚଳିବ, ଭଲ ଅଛି।
ଟେଷ୍ଟ କେମିତି ଅଛି ସାର୍? ଟିକେ ଟେଷ୍ଟ କର।
ମୁଁ ଟେଷ୍ଟ କରିବି ନା ପ୍ଲିଜ୍। ତୁ ନିଜେ ଟେଷ୍ଟ କର ନା, ତୁ ନିଜେ ଟେଷ୍ଟ କର।
ଟିକେ just। ହାଲକା କୁହୁଳିଲା ସ୍ମେଲ୍ ଅଛି।
ମୋ ନାକରେ ତ ବାଜୁଛି ଏବେ ବି। କିନ୍ତୁ ନୋ ଡାଉଟ୍ କି ଦେଖା ତ ଯାଉଛି ଭଲ। କେତେ ତେଲ!
ନାଇଁ, ତମକୁ ତ ତେଲ ଭଲ ଲାଗେ ନା?
ହଁ।
ତ ଟାଇମ୍ ହେଇଗଲାଣି ଏଠି 1:40। ଦେଖ, ଏପର୍ଯ୍ୟନ୍ତ ଯାକେ ବସିକି ଏଡ଼ିଟିଂ ଚାଲୁଥିଲା। ତାପରେ ବି ଆହୁରି କେତେଟା ଭିଡ଼ିଓର ଏଡ଼ିଟିଂ ବାକି ଅଛି? 2ଟା ଭିଡ଼ିଓର ଏଡ଼ିଟିଂ ବାକି ଅଛି। ଆଜି ସଣ୍ଡେ ଥିଲା, କିନ୍ତୁ ଆଜି ଦିନଟା କାମରେ ବିତିଗଲା, ସନ୍ଧ୍ୟାବେଳଟା ବି କାମରେ ବିତିଗଲା। ଆଉ ସନ୍ଧ୍ୟା ମାନେ 3ଟା ବେଳକୁ, ଦିନ 3ଟାରୁ ନେଇକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମଣିଷ ଶୋଇପଡ଼ିଲା। ତ ଶୋଇବା ଟାଇମ୍ରେ ମଣିଷ କାମ କରିବ ଆଉ କାମ କରିବା ଟାଇମ୍ରେ ମଣିଷ ଶୋଇବ, ସେଇଭଳିଆ ଟାଇପ୍ର ମାନେ ଇଣ୍ଟରଚେଞ୍ଜ ହେଇଯାଇଛି ମୋର ଟାଇମିଂ। ଆଉ ଏବେ ମୋତେ ନିଦ ହେଉନି, କ'ଣ ନା ମୁଁ ଦିନ ବେଳେ ଶୋଇଛି। ଦ ୱର୍ଷ୍ଟ ଥିଙ୍ଗ ଯେଉଁଟାକି ମୁଁ ସଣ୍ଡେରେ କରେ, ସେଟା ହେଉଛି କି ଶୋଇପଡ଼ିବା। ସଣ୍ଡେ ଦିନ ଯଦି ଶୋଇପଡ଼ିବ ନା, ତାହେଲେ ସଣ୍ଡେର କିଛି ଆଉ ମଜା ନଥାଏ, କିଛି ବି ମଜା ନଥାଏ। ଏମିତି ତ ଆମର ଦିନବେଳେ ଶୋଇବାର ଅଭ୍ୟାସ ହିଁ ନାହିଁ, କାରଣ ଆମେମାନେ ଅଫିସ୍ ଯାଉଛୁ, ତ ଆମେ ଶୋଉନୁ। ଆଉ ଯେତେବେଳେ ଆମେ ଶୋଉ ତ ଏକାଥରକେ ବହୁତ ଅଧିକା ସମୟ ଶୋଇପଡ଼ୁ। ଘଣ୍ଟାକିଆ ପାୱାର ନ୍ୟାପ୍ ବାଲା ସିଷ୍ଟମ୍ ଆମ ଲାଇଫ୍ରେ ହିଁ ନାହିଁ ନେ। ତ ସେଥିପାଇଁ ସବୁକିଛି ଅସୁବିଧା ହେଉଛି। ମୁଁ ଏପର୍ଯ୍ୟନ୍ତ ଯାଏ ଶୋଇନି। କାଲି ସକାଳେ କ'ଣ ଯୋଗ କରିବି, କ'ଣ କରିବି, ମୋ ମୁଣ୍ଡ କାମ କରୁନି। ତ ମୁଁ ଚାଲିଲି, ଚେଷ୍ଟା କରିବି ଶୋଇବା ପାଇଁ। ଆଉ ଯେଉଁ 2ଟା ଭିଡ଼ିଓ ଏଡ଼ିଟିଂ ଅଛି, ମୁଁ ଚେଷ୍ଟା କରିବି କାଲି ସାରିବା ପାଇଁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ଜଣାଇବାକୁ ଭୁଲିବେନି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।